ପୂର୍ଣ୍ଣତୋୟା ଚିରସ୍ରୋତା ମହାନଦୀ ସମଗ୍ର ଉତ୍କଳର ଜୀବନରେଖା ଭାବେ ବେଶ୍ ପରିଚିତ। ଅମରକଣ୍ଟକରୁ ଜନ୍ମ ନେଇଥିବା ଏହି ମହାନଦୀ କୂଳରେ ଗଢ଼ି ଉଠିଛି ପ୍ରାଚୀନ ସହର ସୁବର୍ଣ୍ଣପୁର। ହେଲେ ଓଡ଼ିଶାର ଜୀବନରେଖା କହୁଥିବା ଚିରସ୍ରୋତା ମହାନଦୀ ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ସୁବର୍ଣ୍ଣପୁର ଭାଗରେ ବହୁଥିବା ଶୁଖିଲା ମହାନଦୀର ଶୁଖିଲା ଉପତ୍ୟକାରେ ବସତି ସ୍ଥାପନ କରୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଘ ମାସରୁ ହିଁ ଦେଖିବାକୁ ମିଳିଲାଣି ଖରାର ଦାଉ। ଫେବୃଆରୀ ଆରମ୍ଭରୁ ଧୁ ଧୁ ଖରା। ଖରାର ପ୍ରକୋପରେ ଏବେଠୁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଖରାଦିନ ଆସିବା ପୂର୍ବରୁ ଚିରସ୍ରୋତା ମହାନଦୀର ଜଳସ୍ରୋତ କମିବାରେ ଲାଗିଛି। ଶୁଖିଲା ମହାନଦୀକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇପଡ଼ିଛି। ଦିନକୁ ଦିନ ମହାନଦୀର ଜଳ ପ୍ରଭାବ କମି କମି ଆସୁଥିବା ବେଳେ ଲୋକଙ୍କ ପାନୀୟ ଜଳ ସହ ଚାଷବାସରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆଗକୁ ଖରାଦିନ, ଜଳସ୍ତର ଆହୁରି କମିବାର ଆଶଙ୍କା ମଧ୍ୟ ରହିଛି। ଏବେଠୁ ମହାନଦୀର ସ୍ଥାନେ ସ୍ଥାନେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବାକୁ ସାଧାରଣରେ ଦାବି ହେଉଛି। ମହାନଦୀର ଜଳ ସୁରକ୍ଷାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବାଦ ବିବାଦ ଲାଗି ରହିଥିବା ବେଳେ ଲୋକଙ୍କ ପାଇଁ କିଛି ପଦକ୍ଷେପ ନିଆଯାଇ ପାରୁନଥିବା ଅଭିଯୋଗ ହୋଇଛି।
ଦେଖୁନ୍, ମାଘ ମାସେ ଗୋଟେ ପ୍ରଚୁର ପରିମାଣରେ ଗୋଟେ ଜାଡ଼ର ଅନୁଭବ ହେସି, କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି ଏବେ ସୋନପୁରରେ। ଜାଡ଼ର ବଦଲା ବର୍ତ୍ତମାନ ତତଲା ହାୱାର ଫିଲ୍ ହେଲାନ ବା ଗୋଟେ ଗରମର ହାୱା ଅନୁଭବ କଲେନ ସବୁ ଲୋକ। ବିଶେଷ କରି ସୋନପୁର ସହର ବା ସୋନପୁର ଅଞ୍ଚଳ ଗରମର ବହୁତ ଅନୁଭବ ହେସି ଏବଂ ସମଗ୍ର ଓଡ଼ିଶାରେ ସୋନପୁରର ଗରମକେ ନେଇକରି ଗୋଟେ ଚର୍ଚ୍ଚା ହେସି।
ଦିନକୁ ଦିନ ଏଭଳି ଅବସ୍ଥା ଆସୁଛେ ଯେ ତା ଲାଗି ବୋଲି ଗୋଟେ ବ୍ୟାରେଜଟେ କରବା କଥା, ସେ ବ୍ୟାରେଜ ବି ନାଇଁ କଲେ। ପାଣି ଲାଗି ବହୁତ ବ୍ୟବସ୍ଥା କରାଯାଉ ବୋଲିକି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ସରକାର କୌଣସି ପ୍ରକାର ପଦକ୍ଷେପ ନାଇଁ ନେଲେ।
ଖାସ୍ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ପାଖାପାଖି 100 କିଲୋମିଟର ଧରି ପ୍ରଭାବିତ ହେଉଛି। ପାହାଡ଼ ସଦୃଶ ପଥର, ସ୍ଥିର ନୀଳ ଜଳରାଶି, ସରୁ ବାଲିରେ ଭରପୁର ଥିବା ମହାନଦୀ ଆଜି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଛି। ଏପରିକି ମହାନଦୀର ଉଭୟ ପାର୍ଶ୍ୱରେ ଥିବା ଶତାଧିକ ଜନବସତି ମହାନଦୀ ଉପରେ ନିର୍ଭର କରି ଚଳୁଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥାରେ ଚାଷ ମଧ୍ୟ ହେଉଥିଲା। ହେଲେ ଚଳିତ ବର୍ଷ ମହାନଦୀର ପାଣି କ୍ରମଶଃ କମି କମି ଯାଉଛି। ଧୀରେ ଧୀରେ କମିବାରେ ଲାଗିଛି ଏହି ପ୍ରାକୃତିକ ଉତ୍ସ। ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ଯେଉଁ ମହାନଦୀରେ ଜାନୁଆରୀ ମାସରେ 10 ଫୁଟ ପାଣି ପ୍ରଭାବିତ ହେଉଥିଲା, ସେହି ମହାନଦୀରେ ଲୋକେ ପାର ହୋଇ ଚାଲି ଚାଲି ଯିବା ଆସିବା କରୁଛନ୍ତି। କେବଳ ଗୋଟିଏ ଧାରରେ 2ରୁ 3 ଫୁଟ ପାଣି ପ୍ରଭାବିତ ହେଉଥିବା ବେଳେ ଆଉ ଯୁଆଡ଼େ ଦେଖିବେ ବାଲି ଆଉ ପଥରରେ ଭରି ଯାଇଛି। ସେପଟେ ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ପ୍ରଭାବରୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଏକ ଜରୁରୀକାଳୀନ ସଭା କରାଯାଇଛି। ଗ୍ରୀଷ୍ମ ପ୍ରଭାବ ପାଇଁ ଖରାଦିନରେ ଅତି ଆବଶ୍ୟକ ଜିନିଷ ମହଜୁଦ ରଖିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ନଦୀ ନାଲ ବନ୍ଧ ଝରଣା ସବୁ ଶୁଖିଗଲା। ଏଡ଼େ ବଡ଼ ମହାନଦୀ ଖଡ଼ ଖଡ଼ ଶୁଖା ଖଡ଼ ଖଡ଼ ହେଇଗଲାନ। ତେବେ ସେ ନଦୀକେ ଦେଖିଲେ ଭୟ ଲାଗୁଛି, ଯେନ୍ ଖରାଟେ ଆସୁଛି, ଯେନ୍ ଗ୍ରୀଷ୍ମ ତାପଟେ ଆସୁଛି, ସେଟାକେ ଆମେ ମହାନଦୀରେ ଯଦି ପାଣି ନେଇଥିବା ତେବେ କେମିତି ଭାବେ ବଞ୍ଚବା?
ଦେଖୁନ୍ ଆଜ୍ଞା, ଫେବୃଆରୀ ମାସ ଏଇଟା ଆରମ୍ଭ ହେଇଛେ। ଫେବୃଆରୀ ମାସନୁ ଆମର ମହାନଦୀ ଶୁଖିଗଲାନ, ବାଲି ଆଉ ପଥର ପୁରା ସବୁଆଡ଼େ ଦିଶୁଛେ। ସେଥିର୍ଲାଗି ଗରମଟା ବେଶୀ ଅନୁଭବ ହେସି ସୋନପୁରରେ। ଆଉ ସୋନପୁରଟା ଟେମ୍ପରେଚର ବିଗତ ଦିନରେ ଦେଖିଲେ, ବିଗତ ବର୍ଷମାନଙ୍କରେ ବହୁତ ଟେମ୍ପରେଚର ବଢ଼ୁଥିଲା, ଏବେ ବି ବଢ଼ବାର ବହୁତ ସମ୍ଭାବନା ଅଛି।
ଆଗକୁ ଆସୁଛି ଖରାଦିନ। ମରୁଭୂମି ପାଲଟିଥିବା ଚିରସ୍ରୋତା ମହାନଦୀରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଏଠିକାର ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।